ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ଲାଇଫଷ୍ଟାଇଲକୁ। ଏବେ ଆମର ରୋଷେଇ ଚାଲିଛି। ଦେଖନ୍ତୁ, ଏବେ ରୋଷେଇ ଚାଲିଛି ମୋର। କ'ଣ କରିବା, ଏବେ ରୋଷେଇ ଚାଲିଛି। ଆମ ପୁଅର ସାଇକେଲ, ନୂଆ ସାଇକେଲ ଆଣିଛି। ହାଇ କରିଦେ। ପୁରା ନୂଆ ସାଇକେଲ ଆସିଛି ପୁରା।
ପଛ କରିବନି।
ଏତେ ଗରମ ହେଉଛି, ମୋ ହାଲତ ପୁରା ଖରାପ, ରୋଷେଇ କରିପାରୁନି ବସିକି।
ମାମା ଟିପା ଦେଲେ ନାନ ରୁଟି ମାଛ ସାଙ୍ଗରେ ଖାଇବାକୁ।
ଇସ୍ ଇସ୍।
ନାନ ରୁଟି ଦେବ ଟିପା, ମୁଁ ଖାଇବି।
ମୁଁ ଝିଅ କାଲିଠୁ କହିବ, ମୋତେ ନାନ ରୁଟି ଦିଅ, ମୁଁ ଖାଇବି। ନାନ ରୁଟି କହିଲା, ରାତିରେ ଆସିଲା ଆଉ ଖାଇଲି। ରାତିରେ ତ ନାନ ରୁଟି ଆସିଥିଲା, ରାତିରେ ତ ନାନ ରୁଟି ଆସିଥିଲା।
ପୁରା ମିଛ କଥା।
ସତ କଥା। ବାବାକୁ ପଚାରୁନୁ।
ଡୁଡୁ ପଚାରିଆ।
ନାନ ରୁଟି ଖାଇବା ଭାରି ଇଚ୍ଛା। ଆଉ ଦାଦା ଏବେ ନାନ ରୁଟି ଆଣିଥିଲା ହୋଟେଲରୁ। ଏବେ ହେଇଗଲା ଖାଇବା ଆଉ ନାନ ରୁଟି ଆଉ।
ମତେ ଗୋଟେ ମାଛ ଦିଅ।
ହଉ।
ଗୋଟେ ମାଛ ଭଜା ତ ଦିଅ।
ହଉ, ଦବା ବାବା।
ହବା।
ଇସ୍, ଆଇସ୍କ୍ରିମ୍, କୁଲଫି। ବାପା, ପୁରା କୁଲଫି ଥୁଆ ହେଇଛି।
ପୁରା ଧୂଆଁ ବାହାରୁଛି। ମାମା ଖାଇବି। ରାବଡ଼ା ମଜା, ରାବଡ଼ା ରାବଡ଼ା ମଜା। आह, हम तो जम गया।
ଗୁଡଲି କେମିତି ଆଇସ୍କ୍ରିମ୍ ଖାଉଛି ପୁରା ମଜାରେ, ଆହା।
ये जम गया।
ଦାଦା ଆଇସ୍କ୍ରିମ୍ ଆଣିକି ଦେଇଥିଲେ, ପୁରା ମଜାରେ ଖାଉଛି ଆଉ ମୋ ଝିଅ ମାମାକୁ।
ଦେଖ, ତାକୁ ପୁରା ନିଆଁରେ ଜଳେଇ ଦେଇଛନ୍ତି।
ଏବେ ମୋ ରୋଷେଇ ଅଲମୋଷ୍ଟ ସରିଲାଣି। କି ବାସ୍ନା! ଇଏ ହେଉଛି ମାଛ ତରକାରୀ। କେତେ ସୁନ୍ଦର ଲାଗୁଛି ନା? ଆମ ତରକାରୀ ରେଡ଼ି, ଦେଖନ୍ତୁ। ଆହା, କି ବାସ୍ନା! ମୋର ଏଇଠି ଆଜି ଖଲି ପତ୍ରରେ ଖାଇବା ପାଇଁକା ଇଚ୍ଛା ହେଲା, ତ ଦେଖନ୍ତୁ, ଏଇଠି ଖଲି ପତ୍ରରେ ବଢ଼ା ହେଇଛି ଭାତ, ଏଠି ସାଲାଡ଼, ଆଉ ଏଠି ମାଛ ତରକାରୀ ଆଉ ଭାତ। ଆଉ ପିଲାମାନେ ଖାଇବେ ଆଉ ଆମେ ଖାଇବୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିବେ।